କୋଟିପତି ରେଞ୍ଜର ଭିଜିଲାନ୍ସ ଜାଲରେ। କେନ୍ଦ୍ରାପଡ଼ା ଫରେଷ୍ଟ ରେଞ୍ଜର ରବୀନ୍ଦ୍ର ନାୟକଙ୍କ ଘରେ ମାରାଥନ ଚଢ଼ାଉ। ଚାରିମହଲା କୋଠା, ପୈତୃକ ଘର, ଅଫିସ ସହ ଏକାଧିକ ସ୍ଥାନରେ ଭିଜିଲାନ୍ସର ସର୍ଚ୍ଚ ଅପରେସନ। ଆଠଗଡ଼ କାର୍ଯ୍ୟକାଳର ପୁରୁଣା ଅଭିଯୋଗ ପୁଣି ଚର୍ଚ୍ଚାରେ। କେନ୍ଦ୍ରାପଡ଼ା ଫରେଷ୍ଟ ରେଞ୍ଜର ରବୀନ୍ଦ୍ର ନାୟକଙ୍କ ବିରୋଧରେ ଆୟଠାରୁ ଅଧିକ ସମ୍ପତ୍ତି ଠାବ ଅଭିଯୋଗକୁ ନେଇ ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ବଡ଼ ଧରଣର ଚଢ଼ାଉ କରାଯାଇଛି। କଟକ ଓ କେନ୍ଦ୍ରାପଡ଼ାର ଏକାଧିକ ସ୍ଥାନ ସହ ବାଙ୍କିର ସାହାଡ଼ାପଦା ସ୍ଥିତ ତାଙ୍କ ପୈତୃକ ବାସଭବନରେ ମଧ୍ୟ ଭିଜିଲାନ୍ସ ଟିମ୍ ଏକକାଳୀନ ସର୍ଚ୍ଚ ଅପରେସନ ଚଳାଇଛି। ରବୀନ୍ଦ୍ର ନାୟକଙ୍କ ଚାରିମହଲା କୋଠା, ପୈତୃକ ଘର, କାର୍ଯ୍ୟାଳୟ ଓ ଅସ୍ଥାୟୀ ବାସଭବନରେ ମାରାଥନ ତଲାସି ଜାରି ରହିଛି। ତାଙ୍କ ସମ୍ପତ୍ତି, ଦସ୍ତାବିଜ ଓ ଅନ୍ୟାନ୍ୟ ଆର୍ଥିକ କାଗଜପତ୍ରର ଯାଞ୍ଚ କରୁଛି ଭିଜିଲାନ୍ସ। ଏହି ଚଢ଼ାଉ ପରେ ରବୀନ୍ଦ୍ର ନାୟକଙ୍କ କଥିତ କଳା ସାମ୍ରାଜ୍ୟକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ବଢ଼ିଛି। ତଦନ୍ତରେ ତାଙ୍କର ଆୟ ଓ ସମ୍ପତ୍ତିର ଉତ୍ସ ସମ୍ପର୍କରେ ଖୋଲତାଡ଼ କରାଯାଉଛି। ଭିଜିଲାନ୍ସ ପକ୍ଷରୁ ତଦନ୍ତ ଶେଷ ହେବା ପରେ ସମ୍ପୂର୍ଣ୍ଣ ବିବରଣୀ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଏପଟେ ରବୀନ୍ଦ୍ର ନାୟକଙ୍କ ଆଠଗଡ଼ ରେଞ୍ଜରରେ କାର୍ଯ୍ୟରତ ଥିବା ସମୟର ଏକ ପୁରୁଣା ଅଭିଯୋଗ ମଧ୍ୟ ପୁଣି ଥରେ ଚର୍ଚ୍ଚାକୁ ଆସିଛି।
ଆଜ୍ଞା ନମସ୍କାର, ମୁଁ ହେଉଛି ଏଇ ସରଣ୍ଡା ଆମ ମାଳବିହାରପୁର ବିଏସ୍ଏସ୍ କମିଟିର ସଭାପତି। ଆଜ୍ଞା, ଆମେ 12 ବର୍ଷ ହେଲା ଥିଲୁ ସରଣ୍ଡା ଇକୋ ଟୁରିଜିମରେ। ଆଉ ରବୀନ୍ଦ୍ର ନାୟକ ବୋଲି ଜଣେ ରେଞ୍ଜର ଆମ ଯେଉଁ ପାର୍କରେ ଥିଲେ, ଆଉ ସିଏ ଆମ ପଇସା ପତ୍ର ବହୁତ ହଡ଼ପ କରି ଖାଇଲେ। ଆଉ ଆମେ ଯେତେ ଯାହାକୁ ଜଣେଇଲୁ, ସମସ୍ତେ ଚୁପଚାପ ହେଇକି ରହିଲେ। କେହି ଆମ କଥା ବୁଝିଲେନି ନା କେହି ଆମ କଥା ଶୁଣିଲେନି। ଆମ ଟଙ୍କା ଖାଇଦେଇକି ସିଏ ଆଉ କୋଉଠିକି ବଦଳି ହେଇଗଲେ।
ଆଜ୍ଞା ନମସ୍କାର, ମୁଁ ହେଉଛି କୁନିଲତା ପ୍ରଧାନ। ଆମର ରବୀନ୍ଦ୍ର ନାୟକ, ସେ ଅନେକ ମାନେ ପଇସା ଆମର ହଡ଼ପ କରିକି ଆମ ଅଂଶୁପାଟାକୁ ଯେହେତୁ ତାଙ୍କରି ଯୋଗୁଁ ବି ଲୋପ ହେଇଗଲା। ଯେହେତୁ ଆମର ଗୋଟେ ଆମର ମାନେ ପର୍ଯ୍ୟଟନ ସ୍ଥଳୀ, ଇନକମ୍ ଯେତିକି ହେଲା ସେତିକି ପଇସା ସେ ଆଉ ସବୁ ଯାକ ନେଇଗଲେ। ଆମ ପଇସାରୁ ବି କିଛି ନେଲେ। ଆମେ ଅନେକ ମାନେ ଆମେ କଲେକ୍ଟର ସାର୍ଙ୍କୁ ଜଣେଇଛୁ, ଡିଏଫ୍ ସାର୍ଙ୍କୁ କହିଛୁ, ଆମେ ସମସ୍ତଙ୍କୁ, ଆମ କଥା କେହି ଶୁଣିଲେନି। କିନ୍ତୁ ଆମର ବହୁତ ପଇସା ସିଏ ମାନେ ଲକ୍ଷାଧିକ ଟଙ୍କା ସେମାନେ ହଡ଼ପ କରିଛନ୍ତି। ଅଂଶୁପାରେ ଯେତେ ରୋଜଗାର ହେଇଛି, ସବୁ ଯାକ ସେମାନେ ହଡ଼ପ କରିଛନ୍ତି। ଆମେ ଯେତେ ଜଣେଇଲେ ଆମ କଥା କେହି ଶୁଣିଲେ ନାହିଁ। ସେଥିପାଇଁ ଆମେ ଅନୁରୋଧ କରୁଛୁ ଯେ ଏବେ ଯେଉଁ ରେଞ୍ଜର ସାର୍ ଆମର ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି, ଆମେ ଅନୁରୋଧ କରୁଛୁ ଯେ ସାର୍ମାନଙ୍କୁ ଯେ ସେମାନେ କେମିତି ଆମ ପଇସାଟା ଏଠୁ ଯେଉଁ ପଇସା ସିଏ ହଡ଼ପ କରିଛନ୍ତି କେମିତି ବାହାରୁ, ଆଉ ଅଂଶୁପାର ଇକୋ ଟୁରିଜିମ୍ ଜାଗାରେ ଯାହାକି ପଇସା ମାନେ ଲୁଟ୍ ହେଇଛି, ତାକୁ ତଦନ୍ତ କରାଯାଉ। ମାନେ ଆମର ବହୁତ ଟଙ୍କା ଆସୁଛି, କିନ୍ତୁ କାମ କିଛି ନାହିଁ। ଏଠୁ ବହୁତ ପଇସା ଇନକମ୍ ହେଉଛି, କିନ୍ତୁ କାମ କିଛି ନାହିଁ। ଯଦି ତାର ତଦନ୍ତ କରାଗଲେ ଆମେ ଖୁସି ହେବୁ ବୋଲି ଆମେ ସେ ମାନେ ସରକାରଙ୍କୁ ନିବେଦନ କରୁଛୁ।
ମହାଦ୍ୱାର, ଆମ ଓଡ଼ିଶା, ଆମ ସ୍ୱର।